ରାସ୍ତା ପାଲଟିଛି ମରଣଯନ୍ତା। କାଦୁଅ ପଚପଚ ରାସ୍ତା ପାଇଁ ଲୋକେ ହେଉଛନ୍ତି ହୀନସ୍ତା। ପ୍ରଶାସନର ଅବହେଳା ପାଇଁ ଉପୁଜୁଛି ଯାତାୟାତ ସମସ୍ୟା, ଯେଉଁଥିପାଇଁ ପ୍ରତିବାଦ କରିବାକୁ ଯାଇ ଭିନ୍ନ ଉପାୟ ବାଛିଲେ ଗାଁ ଲୋକେ। ରାସ୍ତା ଉପରେ ଧାନ ରୋଇଲେ ଗ୍ରାମବାସୀ। ତେବେ ଇଏ ହେଉଛି ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ହୁପୁଗାଁ ଓ ପୋଳଗୁଡ଼ା ରାସ୍ତା। ଏଠାରେ 1.5 କିଲୋମିଟର ରାସ୍ତା ବହୁ ବର୍ଷରୁ ଖାଲ ଢିପ ଅଣଓସାରିଆ ହୋଇ ରହିଛି। ଏଥିସହ ମାଟି ରାସ୍ତା ପାଇଁ ବର୍ଷା ଦିନେ ଭୋଗୁଛନ୍ତି ଅନେକ ସମସ୍ୟା। ଏହି ରାସ୍ତା ଦେଇ ପ୍ରତିଦିନ ଗ୍ରାମବାସୀ, ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ନାନା ଅସୁବିଧାରେ ଯାଆସ କରନ୍ତି। ସେହିପରି ରାସ୍ତାରେ ଗାଡ଼ି ମୋଟର କିମ୍ବା ଆମ୍ବୁଲାନ୍ସ ଯିବା ବି ଅସମ୍ଭବ। ଏହିସବୁ ଅସୁବିଧା ନେଇ ବହୁବାର ନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର କାର୍ଯ୍ୟ ଏଯାଏଁ ହୋଇପାରିନାହିଁ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତା ଅବରୋଧ କରି କାଦୁଅରେ ଧାନ ରୋଇଥିଲେ।
ଗାଁ ଠାରୁ ଏଠି ଗୋଟେ ହାଟ ଅଛି, ଇନ୍ଦ୍ରାବତୀ ଟାଉନ୍ ଅଛି, ଆଉ ପଲୁଡ଼ାର ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମର ପେସେଣ୍ଟ ଯିବା ପାଇଁ ମଧ୍ୟ ଗାଡ଼ି ଗୁଡ଼ା ଆସିବା ପାଇଁ ଅସୁବିଧା ହେଉଛି। ଆଉ ମଶାଣି ଘର ଗୋଟେ ଅଛି, ସେଠି ଶବ ନେବା ପାଇଁ ମଧ୍ୟ ସବୁ ଅସୁବିଧା ହେଉଛି। ତେଣୁକରି ସରକାର ଗୁହାରି କଲେ ମଧ୍ୟ କିଏ ଶୁଣୁନାହାନ୍ତି।
ପେସେଣ୍ଟ ଯିବା ପାଇଁ ଅସୁବିଧା କି କୌଣସି ଡେଲିଭରି ମା ଯିବା ପାଇଁ ଅସୁବିଧା, ଆଉ ଛାତ୍ରଛାତ୍ରୀ ସ୍କୁଲ ଯିବା ପାଇଁ ଫୁବଗାଁ ଆମର ME school ଅଛି, ଯିବା ପାଇଁ ଅସୁବିଧା ହେଉଛନ୍ତି। ବାର ବାର ପଡ଼ୁଛନ୍ତି, କାହାର ହାତ ଛିଣ୍ଡୁଛି, କାହାର ଗୋଡ଼ ଛିଣ୍ଡୁଛି, ଏ ପ୍ରକାର ସମସ୍ୟା ହେଉଛି। ସେଇଟା ପାଇଁ ଆମେ ପ୍ରଶାସନକୁ ବାର ବାର ଅଭିଯୋଗ ଦେଲା ପରେ ବି ପ୍ରଶାସନ ଆମର କଥାକୁ ମାନ୍ୟତା ଦେଲେ ନାହିଁ କି କୌଣସି କାର୍ଯ୍ୟ କଲେ ନାହିଁ। ତା ବୋଲିକି ଆମେ ବାଧ୍ୟ ହେଲୁ ଗାଁବାସୀ ଧାନ ରୁଆ କରିକିରି ଏ ରାସ୍ତାକୁ ଅବରୋଧ କରିବା ପାଇଁ ଆମେ ସରକାରକୁ ଜଣାଉଛୁ। ଏ ନିଷ୍ପତ୍ତି ଯଦି ପ୍ରଶାସନ ବୁଝିବେ ନାହିଁ, ଆମେ ବ୍ଲକ ଧାରଣା ଦେବୁ ଆଉ ଜିଲ୍ଲା ମଧ୍ୟ ଧାରଣା ଦେଇ ଆଜି ଆମର ମୌଳିକ ଅଧିକାର ଆମେ ପାଇବୁ ବୋଲିକିରି ଆମ ବିଶ୍ୱାସ ଅଛି।
ଏଥିସହିତ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ। ଯଦି ରାସ୍ତା କାମ ନ ହୁଏ, ତେବେ ଆଗକୁ ସମୂହ ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବେ ବୋଲି କହିଛନ୍ତି।
ହେଉନାହିଁ। ଆମର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର, ଆମ ପଲୁଗୁଡ଼ା ରାସ୍ତା କାହିଁକି ଉନ୍ନତ ହେଉନି, ସେଥିପାଇଁ ସରକାରକୁ ଆମେ ଅଭିରୋଧ କରୁଛୁ। ସେହି ରାସ୍ତା କେମିତି ଉନ୍ନତି ହେବ, ସବୁଆଡ଼େ ହେଉଛି, ସେଇଆ ହେଇପାରୁନାହିଁ କାହିଁକି? ଗଭର୍ଣ୍ଣମେଣ୍ଟ ସବୁ କାହିଁକି ପ୍ରଶାସନ ହାତକୁ ନେଉନାହିଁ? ସେଇଟା ପାଇଁ ଆମେ ରୋଡ଼କୁ ଅବରୋଧ କରିବା ପାଇଁ ଆଗାମୀ ଦିନରେ ବ୍ଲକ ତରଫରୁ ଆମେ ଘେର କରିବୁ ଏବଂ ଜିଲ୍ଲା ତରଫରୁ ବି ଆମେ ଅବରୋଧ କରିବୁ ବୋଲିକିରି ଆମର ଭରସା ଅଛି।
ନବରଙ୍ଗପୁର ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।